ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସୁଦର୍ଶନପୁର ଗ୍ରାମ ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ଜଣେ ମହିଳା ସରପଞ୍ଚ, ଯିଏକି ଏହି ମହାବିପତ୍ତି ସମୟରେ, ଯେତେବେଳେ ସମଗ୍ର ବିଶ୍ୱକୁ କରୋନା ଭଳି ମହାବିପତ୍ତି ଘାରିଛି, ଏହି ସମୟରେ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି ଏହି କରୋନା ସହିତ ଲଢ଼ିବା ପାଇଁ। ଯେଉଁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ କରାହେଇଛି, ତାକୁ ତଦାରଖ ପାଇଁ ସରକାର ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏହି ସୁଦର୍ଶନପୁର ପଞ୍ଚାୟତର କରୋନା ଯୋଦ୍ଧା ସରପଞ୍ଚ, ଜଣେ ମହିଳା ସରପଞ୍ଚ। ତାଙ୍କ ସହିତ ଆମେ ଆସି ପହଞ୍ଚିଛୁ, ତାଙ୍କ ପାଖରେ ସିଧା ଆଲୋଚନା କରିବା। ଟିକେ ପରିଚୟ ଦେବେ।
ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମିନତୀ ମଳିକ। ଏହି ପଞ୍ଚାୟତ 12ଟା ୱାର୍ଡ଼କୁ ନେଇ ଗଠିତ ହେଇଛି। ଏହି ପଞ୍ଚାୟତର 12ଟା ୱାର୍ଡ଼ରେ 7-8 ହଜାର ଲୋକ ବାସ କରୁଛନ୍ତି। 20-25% ଲୋକ ବାହାରେ ରହି କାମ କରୁଛନ୍ତି। ଅଧିକ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଏହି ପଞ୍ଚାୟତରେ ତିନିଟା କରୋନା ସେଣ୍ଟର ଅଛି। ସେଥିରେ 15 ଜଣିଆ ଟିମ୍ ଗଠିତ ହେଇଛି। ସେଇ 15 ଜଣ ରହି ଲୋକମାନଙ୍କୁ ତଦାରଖ କରୁଛନ୍ତି। ମୁଁ ନିଜେ ଯାଇକି ସେମାନଙ୍କୁ ତଦାରଖ କରୁଛି।
ଧନ୍ୟବାଦ। ଯାହା ସୂଚନା ଦେଉଥିଲେ ସୁଦର୍ଶନପୁରର ସରପଞ୍ଚ ଯେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ତିନୋଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନ୍ତେବାସୀ ରହିଛନ୍ତି, ସେ ଅନ୍ତେବାସୀଙ୍କର ଦେଖାଶୁଣା କରିବା ପାଇଁ ସେ ଏକ 15 ଜଣିଆ ଟିମ୍ ଗଠନ କରିଛନ୍ତି। ସେଇ 15 ଜଣିଆ ଟିମ୍ ତିନୋଟି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବୁଝାବୁଝି କରନ୍ତି ଆଉ ସରପଞ୍ଚ ନିଜେ ସେଇ 15 ଜଣଙ୍କୁ ଗାଇଡ଼ କରନ୍ତି। ଆମ ପାଖରେ ଅଛନ୍ତି ଏଇ ସୁଦର୍ଶନପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି, ଯିଏକି ତିନୋଟି କ୍ୱାରେଣ୍ଟାଇନ୍ର ସମ୍ପୂର୍ଣ୍ଣ ଦେଖାଶୁଣା କରନ୍ତି। ଆମ ପାଖରେ ଅଛନ୍ତି ସେ ତାଙ୍କ ପ୍ରତିନିଧି। ଆମେ ସିଧା କଥା ହେବା ତାଙ୍କ ସହିତ। ଟିକେ ପରିଚୟ ଦେବେ।
ମୋ ନାଁଟା ହେଲା ଚନ୍ଦ୍ରକାନ୍ତ ମଳିକ।
କହିବେ, ଯେଉଁ ଆପଣ ଏଇ ମହାବିପତ୍ତି ସମୟରେ ଯେଉଁ କରୋନା ଯୋଦ୍ଧା ଭାବେ ଆଗକୁ ଆସିଛନ୍ତି, ତିନୋଟି କ୍ୱାରେଣ୍ଟାଇନ୍ ସେଣ୍ଟର ପହଞ୍ଚି କେମିତି କ'ଣ ରହିଛି ବ୍ୟବସ୍ଥା?
ଆମେ ପ୍ରଥମେ ପ୍ରାଧାନ୍ୟ ଦେଇଛୁ ମୋ ପଞ୍ଚାୟତ। ମୋ ପଞ୍ଚାୟତର ପିଲାମାନଙ୍କର କୌଣସି କିଛି ଅସୁବିଧା, ସେ କେମିତି ଆସିକି ସୁବିଧା ରହିବେ, ଭଲ ରହିବେ, ଭଲରେ ସୁସ୍ଥ ହେଇକି ଯିବେ କିମ୍ବା କୌଣସି ଅସୁବିଧା ହେଲେ ଭଲ ଭଲ ହେଇକି ଯିବେ, ସେ ବାବଦରେ ଆଗେ ପ୍ରଥମେ ଗୁରୁତ୍ୱ ଦେଇଛୁ। ଅଲଗା କଥା ଦୂର।
କ'ଣ କେମିତି କ'ଣ ଚଲେଇଛନ୍ତି ଆପଣ କ୍ୱାରେଣ୍ଟାଇନ୍କୁ, ସରକାରଙ୍କ ଗାଇଡ଼ଲାଇନ୍ ଯାହା ରହିଛି?
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଚଳେଇଛୁ। ତଥାପି ଆହୁରି ଆମେ କିଛି ଯୋଡ଼ିଛୁ। କିଛି ଭଲେଣ୍ଟିୟରମାନଙ୍କୁ ନେଇକରି, ତାଙ୍କୁ ହାତରେ ରଖିକିରି, ସେମାନଙ୍କୁ 10-15 ଜଣଙ୍କୁ ନେଇକରି ତିନିଟା ଟିଏମ୍ସିକି ଆମେ ଚଳେଇଛୁ। 167ଟା ହେଉଛି ସିଟ୍ ଆମେ ଆରେଞ୍ଜମେଣ୍ଟ କରିଛୁ। ଅଲଗା ପଞ୍ଚାୟତ 50ଟା କରିବା ତ ଆମେ 166ଟା ସିଟ୍ କରିଛୁ। ଏବେ ସୁଦ୍ଧା ଆଜି 56 ଜଣ ପିଲା ଏବେ ଅଛନ୍ତି। ଡିସଚାର୍ଜ ହେଇକରି ଆଜି କିଛି ଯାଇଛନ୍ତି, ପୁଣି ଆସୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ସରପଞ୍ଚ ପ୍ରତିନିଧି ଗୋଟେ ବଡ଼ କଥା କହିଲେ ଯେ ସରକାରଙ୍କ ଗାଇଡ଼ଲାଇନ୍ ଯାହା ରହିଛି, ଯେହେତୁ ଆମ ପଞ୍ଚାୟତ, ମୋ ପଞ୍ଚାୟତ, ମୋ ପଞ୍ଚାୟତବାସୀ ସେମାନେ କେମିତି ଭଲରେ ଆସିବେ, ଭଲରେ ରହିକି ଭଲରେ ଏଠୁ ଯିବେ, ସେ ପାଇଁ ସେମାନେ ଧ୍ୟାନ ଦେଇଛନ୍ତି। ଯେଉଁ ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ। ବର୍ତ୍ତମାନ ଆସି ପହଞ୍ଚିଛୁ ଏହି ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ଆଡ଼ିସନାଲ୍ କ୍ୱାରେଣ୍ଟାଇନ୍ ସେଣ୍ଟର ଜୁଲିଆ ସରକାରୀ ବିଦ୍ୟାଳୟରେ। ଏଠାରେ ଯିଏ ଅଛନ୍ତି, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରର ଦାୟିତ୍ୱ ବୁଝୁଛନ୍ତି, ଆମ ପାଖରେ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ଟିକେ ପରିଚୟ ଦେବେ।
ମୁଁ ହେଉଛି ସୁଦର୍ଶନପୁରର ବୁଲୁନାଥ। ଆଉ ଜୁଲିଆ ହାଇସ୍କୁଲର ଆମର ଯେତିକି ଅଛନ୍ତି, ଆମେ 15 ଜଣ କମିଟି କରିଛୁ। ସେଇ 15 ଜଣ କମିଟି ଭିତରୁ 15 ଜଣ ପିଲା ଆମେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକି, ଆମ ତିନିଟା କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ତିନିଟା ଅଛି, ସେଇ ତିନିଟାକୁ ଆମେ ସମସ୍ତେ ବୁଝାବୁଝି କରୁଛୁ।
ଏଠି ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସବୁ ବ୍ୟବସ୍ଥା କ'ଣ କେମିତି ଚାଲିଛି?
ଏଠି ଆମ ଯେଉଁ ରୁଲ୍ସ ଅଛି ସରକାରଙ୍କର, ଯେଉଁମାନେ ଯେଉଁଭଳି ଯେମିତି ଖାଇବା ଅଛି ସେମିତି ଦିଆଯାଉଛି। ଆମର ଚାର୍ଟ ଅଛି, ମେନୁ ଅନୁସାରେ ସମ୍ପୂର୍ଣ୍ଣ ଖାଦ୍ୟ ପିଲାମାନଙ୍କୁ ଦିଆଯାଉଛି।
ଖାଦ୍ୟ ବାଦ ଯେଉଁ ଇଲେକ୍ଟ୍ରିସିଟି, ଲାଟ୍ରିନ୍ କଥା କୁହନ୍ତୁ ବା ପ୍ରବାସୀଙ୍କ ଅନ୍ୟାନ୍ୟ ସୁବିଧା କ'ଣ କେମିତି?
ଯେଉଁ ସମୟରେ ଆମର ଇଲେକ୍ଟ୍ରିକ୍ ଚାଲିଯାଉଛି, ଆମର ଜେନେରେଟର ସୁବିଧା ଅଛି। ଜେନେରେଟର ମାରିକି ପିଲାମାନଙ୍କୁ କରେଣ୍ଟ ଯୋଗାଇ ଦିଆଯାଉଛି। ସେମାନେ ଖାଇବା ପିଇବା କରୁଛନ୍ତି ଏବଂ ରେଷ୍ଟ ନେଉଛନ୍ତି ଆଉ।
ଧନ୍ୟବାଦ। ଯାହା ସୂଚନା ଦେଉଥିଲେ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟର ଟୁର ଯେଉଁ ପରିଚାଳନା କମିଟିରେ ରହିଛନ୍ତି 15 ଜଣ କମିଟିରେ, ଯେ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟର ସମେତ ଆଉ ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟର, ତିନୋଟିର 15 ଜଣ ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି ଏବଂ ଯାହା ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଏ କ୍ୱାରେଣ୍ଟାଇନ୍ ସେଣ୍ଟର ପରିଚାଳନା ହେଉଛି। ବାସୁଦେବପୁରରୁ ଦେବାଶିଷ ଜେନା ଏବଂ ପ୍ରମୋଦ ରାଉତଙ୍କ ସହ PN Alam, Kaveri news.